Hello friends, good morning. ଆଜି ଓଡ଼ିଆ ବ୍ୟାକରଣର ପଦ ବିଭାଗ ଭାଗ 1 ଡିସ୍କସନ୍ କରିବା। ଏଥିରେ ବିଶେଷ୍ୟ ପଦ ଡିସ୍କସନ୍ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଶବ୍ଦ କାହାକୁ କହିବା? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ, ଅର୍ଥ ପ୍ରକାଶ ହେଉଥିବ, ତାକୁ ଶବ୍ଦ କହନ୍ତି। ଯେମିତିକି ଗ ଗୋଟାଏ ଅକ୍ଷର, ଛ ଗୋଟାଏ ଅକ୍ଷର ମିଶିକି ଗଛ, ଗଛର ଗୋଟେ ଅର୍ଥ ପ୍ରକାଶ ହେଉଛି। ଘର, ସେହିପରି ଭାବେ ଘର, ସୀତା, କରତ, ଯା, ଖା, ଆ, କ ମାନେ ହେଲା ଜଳ, ଖ ମାନେ ଆକାଶ ଇତ୍ୟାଦି। ମୁଁ ଯଦି ରତକ କହିବି, ରତକ ତ ଏକାଧିକ ଅକ୍ଷର ମିଶିଛି, କିନ୍ତୁ ରତକର କୌଣସି ଅର୍ଥ ପ୍ରକାଶ ହେଉନାହିଁ, ତେଣୁ ତାହା ଶବ୍ଦ ନୁହେଁ। ଶବ୍ଦର ଦୁଇଟି ତତ୍ତ୍ୱ ଅଛି। ଏକରେ ହେଲା ଅର୍ଥ ତତ୍ତ୍ୱ, ଦୁଇରେ ସମ୍ବନ୍ଧ ତତ୍ତ୍ୱ। ଅର୍ଥ ତତ୍ତ୍ୱ କାହାକୁ କହିବା ନା, ଅର୍ଥ ହେଉଛି ଶବ୍ଦର ଆତ୍ମା ସ୍ୱରୂପ। ଆତ୍ମା ନଥିଲେ ଯେମିତି ଶରୀରର କିଛି ଅର୍ଥ ନଥାଏ, ମୃତଦେହ, ସେହିପରି ଅର୍ଥ ପ୍ରକାଶ କରୁନଥିଲେ ଅକ୍ଷର ସମୂହକୁ ଶବ୍ଦ କୁହାଯାଏ ନାହିଁ। ଦେଖନ୍ତୁ, ଦ୍ୱିତୀୟରେ ଆସିଲା ସମ୍ବନ୍ଧ ତତ୍ତ୍ୱ। ତେଣୁ ଶବ୍ଦ ବାକ୍ୟରେ ଯେତେବେଳେ ବ୍ୟବହୃତ ହୁଏ, ତାହାର ଅନ୍ୟ ପଦ ସହିତ ସମ୍ପର୍କ ସ୍ଥାପିତ ହୁଏ। ତେଣୁ ଏହି ସମ୍ପର୍କକୁ ଶବ୍ଦର ସମ୍ବନ୍ଧ ତତ୍ତ୍ୱ ଗୁଣ ବୋଲି କୁହାଯାଏ। ତାପରେ ଆସିଲା ପଦ କାହାକୁ କହିବା? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହା ପଦ ହୁଏ, ଅର୍ଥାତ୍ ବାକ୍ୟର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ପଦ। ତେଣୁ ଉଦାହରଣ ଦେଖନ୍ତୁ, ହିମାଳୟ ଭାରତର ଉତ୍ତରରେ ଅଛି। ଏଥିରେ ଚାରୋଟି ପଦ ଅଛି। ହିମାଳୟ, ଆଉ ଗୋଟେ ହେଲା ଭାରତର, ଆଉ ଗୋଟେ ହେଲା ଉତ୍ତରରେ ଏବଂ ଲାଷ୍ଟରେ ଅଛି ଅଛି। ତେଣୁ ଏହି ବାକ୍ୟରେ ଚାରୋଟି ପଦ ଅଛି। ପଦ ହେଉଛି ବାକ୍ୟର ସର୍ବନିମ୍ନ ଏକକ। ତାପରେ ଦେଖନ୍ତୁ, ପଦ କେତେ ପ୍ରକାର ଓ କ'ଣ କ'ଣ? ତେଣୁ ପଦ ହେଲା 5 ପ୍ରକାରର। ଏକରେ ହେଲା ବିଶେଷ୍ୟ ପଦ, ଦୁଇରେ ବିଶେଷଣ ପଦ, ତିନିରେ ସର୍ବନାମ ପଦ, ଚାରିରେ ହେଲା ଅବ୍ୟୟ ପଦ, ପାଞ୍ଚରେ କ୍ରିୟାପଦ। ଆଜି ବିଶେଷ୍ୟ ପଦ ଡିସ୍କସନ୍ କରିବା, ଚାଲନ୍ତୁ। ବିଶେଷ୍ୟ ପଦ କାହାକୁ କହନ୍ତି? ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ତାକୁ ବିଶେଷ୍ୟ ପଦ କହନ୍ତି। ଏହି ନାମ କ'ଣ ନା, ଏହି ନାମ କୌଣସି ବ୍ୟକ୍ତିର ହୋଇଥିବ କିମ୍ବା ଜାତି ବିଶେଷର ହେଇଥିବ, ବସ୍ତୁ ବିଶେଷର ହୋଇଥିବ, ଗୁଣ ବା କ୍ରିୟାର ନାମ ହୋଇଥାଏ। ବିଶେଷ୍ୟ ପଦ ହେଲା 5 ପ୍ରକାର। ଏକରେ ହେଲା ବ୍ୟକ୍ତିବାଚକ ବିଶେଷ୍ୟ, ଦୁଇରେ ଜାତିବାଚକ ବିଶେଷ୍ୟ, ତିନିରେ ବସ୍ତୁବାଚକ ବିଶେଷ୍ୟ, ଚାରିରେ ଗୁଣବାଚକ ବିଶେଷ୍ୟ, ପାଞ୍ଚରେ କ୍ରିୟାବାଚକ ବିଶେଷ୍ୟ। ପ୍ରଥମେ ହେଲା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହନ୍ତି? ଉଦାହରଣ ସହ ଲେଖ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଏ, ତାକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ବ୍ୟକ୍ତିବାଚକ ବିଶେଷ୍ୟକୁ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କହିଥାନ୍ତି। ଯଥା ବ୍ୟକ୍ତିର ନାମ ଯେମିତି ରାମ, ଶ୍ୟାମ, ହରି, ସୀତା ଇତ୍ୟାଦି। ଦେଶର ନାମ ସେହିପରି ଭାରତ, ଆମେରିକା, ଜାପାନ, ପାକିସ୍ତାନ ଇତ୍ୟାଦି। ନଦୀର ନାମ ସେହିପରି ଗଙ୍ଗା, ଗୋଦାବରୀ, ନୀଳ, ଯମୁନା, ଆମାଜନ ନଦୀ ଇତ୍ୟାଦି। ପର୍ବତର ନାମ ସେହିପରି ହେବ ହିମାଳୟ, ଘଣ୍ଟଶିଳା, ଦେଓମାଳି, ଆଣ୍ଡିଜ୍ ପର୍ବତ। ସହରର ନାମ ସେହିପରି ହେବ କଟକ, ଭୁବନେଶ୍ୱର, ଦିଲ୍ଲୀ, ଆଗ୍ରା, ଲଣ୍ଡନ ଇତ୍ୟାଦି। ଗ୍ରାମର ନାମ ସେହିପରି ହେବ ପଦ୍ମପୁର, ରାମଚନ୍ଦ୍ରପୁର, ଗୋପାଳପୁର ଇତ୍ୟାଦି। ତାପରେ ହେଲା ଜାତିବାଚକ ବିଶେଷ୍ୟ କାହାକୁ କହନ୍ତି? ଉଦାହରଣ ସହ ଲେଖ। ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ପ୍ରକାଶ କରେ, ତାକୁ ଜାତିବାଚକ ବିଶେଷ୍ୟ କହନ୍ତି। ସେମିତି ହେଲା ଉଦାହରଣ ହେଲା ମନୁଷ୍ୟ, ଗାଈ, ଗଛ, ଛେଳି, ନଦୀ, ପର୍ବତ, ଲତା, ମାଛ ଇତ୍ୟାଦି। ମନୁଷ୍ୟ ଯଦି ହୁଏ, ସବୁ ମନୁଷ୍ୟ ଜାତିକୁ ବୁଝାଉଛି। ତା ଭିତରେ ଯଦି ଆମେ କହିବା ରାମ, ଶ୍ୟାମ, ସୀତା, ଇଏ ପର୍ଟିକୁଲାର ଗୋଟେ ବ୍ୟକ୍ତିକି ବୁଝାଉଛି, କିନ୍ତୁ ମନୁଷ୍ୟ ହେଲେ ପୁରା ମନୁଷ୍ୟ ଜାତିକୁ ବୁଝାଉଛି। ସେମିତି ଗଛ ଯଦି କହିବା, ସବୁ ଗଛ ଜାତିକୁ ବୁଝାଉଛି। ଯଦି କହିବା ଆମ୍ବ ଗଛ, ପଣସ ଗଛ, ଇଏ ପର୍ଟିକୁଲାର କିଛି ଗଛର ନାମକୁ ବୁଝାଉଛି, ଏମାନେ ବ୍ୟକ୍ତିବାଚକରେ ଯିବେ। କିନ୍ତୁ ଯଦି ଖାଲି ଗଛ କହିବା, ତ ସବୁ ଗଛ ଜାତିକୁ ବୁଝାଉଛି।
ତେଣୁ ନାମବାଚକ ବିଶେଷ୍ୟ ପଦ ଗୋଟିଏ ବା ଜଣକୁ ମାତ୍ର ବୁଝାଏ, କିନ୍ତୁ ଜାତିବାଚକ ବିଶେଷ୍ୟ ପଦ ସେହି ଜାତୀୟ ସମସ୍ତଙ୍କୁ ବୁଝାଏ। ଦେଖନ୍ତୁ, ଗୋଟିଏ ନାମବାଚକ ବିଶେଷ୍ୟ ତାଙ୍କର ଗୁଣସମ୍ପନ୍ନ ଅନ୍ୟ ବ୍ୟକ୍ତିକୁ ବୁଝାଇବା ପାଇଁ ବ୍ୟବହୃତ ହୋଇଥାଏ। ତେବେ ସେହି ନାମବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ପଦରେ ବେଳେବେଳେ ପରିଣତ ହୋଇଯାଏ। କେମିତି ଦେଖନ୍ତୁ, ଉଦାହରଣ ହେଲା କାଳିଦାସଙ୍କୁ ଭାରତର ସେକ୍ସପିୟର କହନ୍ତି। ସେକ୍ସପିୟର ଜଣଙ୍କର ନାମ, କିନ୍ତୁ ଏଠି ସେକ୍ସପିୟର ଗୋଟେ ଜାତି ଭାବରେ ଦର୍ଶାଯାଇଛି। କାଳିଦାସଙ୍କୁ ଭାରତର ସେକ୍ସପିୟର କହନ୍ତି। ସେମିତି ଆଉ ଗୋଟେ ଉଦାହରଣ ହେଲା ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିଅନ କହନ୍ତି। ନେପୋଲିଅନ ବି ଏଠି ଜାତି ଭାବରେ ବ୍ୟବହାର ହୋଇଛି। ସେମିତି କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଏଠି ଦକ୍ଷିଣ ଭାରତର ଗଙ୍ଗା ହେଲା ଗୋଟେ ଜାତି ଭାବରେ ବ୍ୟବହୃତ ହୋଇଛି। ତାପରେ ହେଲା ବସ୍ତୁବାଚକ ବିଶେଷ୍ୟ ପଦ କାହାକୁ କହନ୍ତି? ଯେଉଁ ପଦଗୁଡ଼ିକ କୌଣସି ପଦାର୍ଥ ବା ବସ୍ତୁର ନାମକୁ ବୁଝାଏ, ତାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଉଦାହରଣ ହେଲା ବାଲି, ମାଟି, ପଥର, ସୁନା, ରୂପା, ତମ୍ବା, ପିତ୍ତଳ, କାଠ ଇତ୍ୟାଦି। ଏକ ବା ଏକାଧିକ ବସ୍ତୁରେ ନିର୍ମିତ ସାଧାରଣ ଦ୍ରବ୍ୟ ଗୁଡ଼ିକ ହେଲା ଜାତିବାଚକ। ଯେମିତିକି ସୁନା ହେଲା ବସ୍ତୁ, କିନ୍ତୁ ହାର ହେଲା, ସୁନାରେ ତିଆରି ହାର ହେଲା ଏଇଟା ଜାତିବାଚକ। କାହିଁକି ନା ହାର ବି ବିଭିନ୍ନ ପ୍ରକାର ଅଛି। କେତେବେଳେ କୁହାହେଉଛି ରାଣୀ ହାର, କେତେବେଳେ ଚିକ, ଏମିତି ବିଭିନ୍ନ ନାମରେ ମଧ୍ୟ ହାର ଅଛି। ତେଣୁ ଖାଲି ହାର କହିଲେ ତାକୁ ଜାତିବାଚକ କୁହାହେବ। ସେମିତି କାଗଜ ଗୋଟିଏ ବସ୍ତୁ, କିନ୍ତୁ କାଗଜରେ ତିଆରି ହେଇଥିବା ବହି ହେଲା ଜାତିବାଚକ। କାହିଁକି ନା ବହି କେତେବେଳେ ଗଣିତ ବହି, ସାମାଜିକ ବହି, ସିଏ ସବୁ ନାମବାଚକକୁ ବୁଝାଉଛି। ଯଦି ଖାଲି କହିବା ବହି, ତାହେଲେ ଏହା ଜାତିକୁ ବୁଝାଉଛି। ସେମିତି କାଠ, କାଠ ଗୋଟାଏ ବସ୍ତୁ, କିନ୍ତୁ କାଠରେ ତିଆରି ହେଇଥିବା କବାଟ ହେଲା ଜାତିବାଚକ। ଦେଖନ୍ତୁ, ଯଦି ଆମେ ବସ୍ତୁକୁ ଭାଗ ଭାଗ କରିଦେବା, ଯଦି କାଠକୁ ଟୁକୁରା ଟୁକୁରା କରି ପୁରା ଛୋଟ ଛୋଟ କରିଦେବା, ତାହେଲେ ତାକୁ କାଠ କହିବା ନା ଅନ୍ୟ କିଛି କହିବା? ସେଇ କାଠ କହିବା। କିନ୍ତୁ କୌଣସି ଜାତିରେ, ଯେମିତି କବାଟ କାଠରୁ ତିଆରି ହେଲା କବାଟ, କବାଟକୁ ଯଦି ଆମେ ଟୁକୁରା ଟୁକୁରା କରିକି ଖଣ୍ଡ ଖଣ୍ଡ କରିଦେବା, ତାକୁ ଆଉ କବାଟ କହିବା କି? ଟୁକୁରା ହେଇଗଲା ମାନେ ସେଗୁଡ଼ାକ ସବୁ କହିବା କାଠ। ତାପରେ ଆସିଲା ଗୁଣବାଚକ ବିଶେଷ୍ୟ। ଯେଉଁ ପଦଗୁଡ଼ିକ କୌଣସି ଗୁଣର ନାମକୁ ବୁଝାଏ, ସେଗୁଡ଼ିକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଯେମିତିକି ସାଧୁତା, ସରଳତା, ସୌନ୍ଦର୍ଯ୍ୟ, ଏସବୁ ଗୋଟେ ଗୋଟେ ଗୁଣ। ମମତା, ଶୈଶବ, ଧୀରତା, ଉଦାରତା, ବନ୍ଧୁତା, କପଟତା, ସୁଖ, ଦୁଃଖ, ପରାକ୍ରମ, ପୌରୁଷ, ଏ ସବୁ ଗୁଡ଼ିକ ଗୋଟାଏ ଗୋଟାଏ ଗୁଣ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଣବାଚକ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ ନା ସ୍ପର୍ଶ କରିହୁଏ ବି ନାହିଁ, କେବଳ ଏହାକୁ ଅନୁଭବ କରିହୁଏ। ଧର ମା ଆମକୁ ସ୍ନେହ କରୁଛି, ଆମେ ସେଟାକୁ କେବଳ ଅନୁଭବ କରନ୍ତି ନା ସେ ସ୍ନେହଟାକୁ ବା ମମତାଟାକୁ ଦେଖିପାରନ୍ତି ନା ତାକୁ ସ୍ପର୍ଶ କରିପାରନ୍ତି ବା ଛୁଇଁ ପାରନ୍ତି। ତେଣୁ ଗୁଣବାଚକ ବିଶେଷ୍ୟ ଗୁଣ ଓ ଅବସ୍ଥାର ପରିଚାୟକ। ଉଦାହରଣ ହେଲା ଧର ସାଧୁତା। ସାଧୁ ଗୋଟେ ଲୋକର ଗୋଟେ ଗୁଣ, ଏହାକୁ ଦେଖି ହୁଏ ନାହିଁ, କିନ୍ତୁ ତା'ର କାର୍ଯ୍ୟରୁ ଆମେ ଅନୁଭବ କରିପାରନ୍ତି କି ଲୋକଟା ବହୁତ ସାଧୁଟାଏ। ସେମିତି ଶୈଶବ, ଶୈଶବଟା କ'ଣ? ଗୋଟେ ଶିଶୁର ଗୋଟାଏ ଅବସ୍ଥା। ସେହିପରି ସୁଖ, ସୁଖ କ'ଣ? ଆମେ କିଛି ବସ୍ତୁ ପାଇବାକୁ ଇଚ୍ଛା କରୁଛନ୍ତି ଆଉ ତାକୁ ଆମେ ପାଇଯାଇଛନ୍ତି, ସେଠି ସେଇ ବସ୍ତୁକୁ ପାଇକି ଆମେ ବହୁତ ଖୁସି ଆନନ୍ଦ ଅନୁଭବ କରନ୍ତି। ଏହା କ'ଣ ହେଲା? ଆମ ମନର ଏକ ଅବସ୍ଥା। ଦୁଃଖ ମଧ୍ୟ କୌଣସି ବସ୍ତୁ ନ ପାଇବାର ମନ ଭିତରେ ଯେଉଁ ଦୁଃଖ ହୁଏ, ତାହା ମଧ୍ୟ ମନର ଏକ ଅବସ୍ଥା। କେବଳ ଏସବୁକୁ ଅନୁଭବ କରିହୁଏ, ନା ଦେଖି ହୁଏ ନା ଛୁଇଁ ହୁଏ। ତାପରେ ହେଲା କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ, ସେଗୁଡ଼ିକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଉଦାହରଣ ହେଲା ଯିବା, ଆସିବା, ଲେଖିବା, ହସିବା, ଦର୍ଶନ, ଭ୍ରମଣ, ଲିଖନ, ପଠନ, ଭୋଜନ, ପାନ, ଖେଳ, ମାଜଣା, ପଢ଼ା, ଖିଆ ପିଆ ଇତ୍ୟାଦି। ଦେଖନ୍ତୁ, ପଢ଼ିବା ହେଉଛି ଗୋଟେ କାର୍ଯ୍ୟର ନାମ, ତେଣୁ ଏଟାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଉଛି। ପଢ଼ା ବି ଗୋଟେ କାର୍ଯ୍ୟର ନାମ। ତାପରେ ହେଲା କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଉଦାହରଣ ହେଲା ରୋଗୀଟି ଜୋରରେ କାଶୁଛି, ଶିକ୍ଷକ ଚଉକିରେ ବସିଛନ୍ତି। କାଶୁଛି, ବସିଛନ୍ତି, ଏସବୁ ଗୁଡ଼ିକ ହେଲା କ୍ରିୟାପଦ।
କିନ୍ତୁ ଯଦି କୁହାଯିବ କାଶିବା, ବସିବା, ଏଇଗୁଡ଼ିକ ହେଲା କ୍ରିୟାବାଚକ ବିଶେଷ୍ୟ। ତାପରେ ହେଲା ବିଶେଷ୍ୟ ପଦର କାର୍ଯ୍ୟ। ବିଶେଷ୍ୟ କେମିତି ହୁଏ ନା ବି ସିସ୍ ପ୍ଲସ୍ ଅନ୍ତସ୍ଥ ଜ, ଅର୍ଥାତ୍ ବ୍ୟକ୍ତି ବା ବସ୍ତୁକୁ ସୂଚିତ କରୁଥିବା ଶବ୍ଦ ବାକ୍ୟରେ ଯେ ବିଶିଷ୍ଟ ସ୍ଥାନର ଯୋଗ୍ୟ, ତାହା ହେଲା ବିଶେଷ୍ୟ। ବାକ୍ୟରେ ପୂରକ ପଦ ହେଲା ଅଟେ, ହେବା ଇତ୍ୟାଦି। ଆଉ ଗୋଟେ ହେଲା ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ହେଲା କ୍ରିୟାର କର୍ତ୍ତା ଏବଂ ବିଧେୟ ହେଲା ଉଦ୍ଦେଶ୍ୟ ଯାହାଦ୍ୱାରା ସମ୍ପନ୍ନ ହୁଏ। ଦେଖନ୍ତୁ, ଉଦାହରଣ ହେଲା ରାମ ମୋର ବନ୍ଧୁ ଅଟେ। ଏଠାରେ କ୍ରିୟାର କର୍ତ୍ତା କିଏ ନା ରାମ। ରାମ ହେଲା ଉଦ୍ଦେଶ୍ୟ। ତେଣୁ କର୍ତ୍ତା ଯିଏ, ଉଦ୍ଦେଶ୍ୟ ମଧ୍ୟ ସିଏ। ଏବଂ ମୋର ବନ୍ଧୁ ଅଟେ, ଏପଟ ସାଇଡ଼ଟା ହେଲା ବିଧେୟ। ଏପରି ରାମଚନ୍ଦ୍ର ବଣକୁ ଯାଇଥିଲେ। ଏଠାରେ ରାମଚନ୍ଦ୍ର ହେଉଛନ୍ତି ବିଶେଷ୍ୟ ପଦ, ଆଉ ଉଦ୍ଦେଶ୍ୟ ମଧ୍ୟ କୁହାଯିବ ତାକୁ, କର୍ତ୍ତା ମଧ୍ୟ କୁହାଯିବ। ତେଣୁ ଉଦ୍ଦେଶ୍ୟ ଯାହା, କର୍ତ୍ତା ସେଇଆ, ବିଶେଷ୍ୟ ପଦ ମଧ୍ୟ ସେଇଆ। ଦେଖନ୍ତୁ, ବିଶେଷ୍ୟ କର୍ମ ରୂପେ ବ୍ୟବହୃତ ହୋଇଥାଏ। ତାପରେ ହେଲା ଗୋଟିଏ ବିଶେଷ୍ୟ ପଦର ବର୍ଣ୍ଣନାକାରୀ ଅନେକ ବିଶେଷ୍ୟ ପଦ ବେଳେବେଳେ ହୋଇଥାଏ। ଯେମିତିକି ଗୋଟେ ବିଶେଷ୍ୟ ପଦ ହେଲା ଡାକ, ତା ସହିତ ଆଉ ଗୋଟିଏ ବିଶେଷ୍ୟ ପଦ ହେଲା ଘର। ତେଣୁ ସେ ବର୍ଣ୍ଣନାକାରୀ, ତାକୁ ହେଇଯିବ ଡାକ ଘର। ଶ୍ରେଣୀ ପିଲା, ଘର ଲୋକ, ଏଗୁଡ଼ାକ ସବୁ ହେଲା ଦୁଇଟା ବିଶେଷ୍ୟ ପଦ ମଧ୍ୟରେ ସମ୍ବନ୍ଧ ହୋଇଛି। ନଈ ବଢ଼ି ଇତ୍ୟାଦି। ବିଶେଷ୍ୟ ପଦ ବଚନ, ବିଭକ୍ତି, ଲିଙ୍ଗ ସୂଚକ ପଦର ଯୋଗ ହୋଇପାରେ। ଶେଷରେ ହେଲା ପ୍ରାତିପଦିକ କାହାକୁ କୁହନ୍ତି? ବେଳେବେଳେ ଏମିତି କ୍ୱେଶ୍ଚନ୍ ଆସେ। ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କହନ୍ତି। ଏହି ଶବ୍ଦକୁ ପ୍ରାତିପଦିକ କୁହାଯାଏ। Thank you friends. ଆଜି ବିଶେଷ୍ୟ ପଦ ପୁରା ଡିଟେଲ୍ ଭାବରେ ମୁଁ ସାରି ଦେଇଛି। ୟା ପରେ ମୁଁ ବିଶେଷଣ ପଦ ଆଣିବି ଏବଂ ସବୁ ପାଞ୍ଚଟି ଯାକ ପଦକୁ ଭଲ ଭାବରେ ଡିସ୍କସନ୍ କରି ୟା ପର ଭିଡ଼ିଓରେ ସବୁ ମୁଁ ଛାଡ଼ିବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, share and subscribe କରିବେ। Thank you.